Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ ଇକୋନୋମିକ୍ସ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 90ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Whose signature is done on ₹1 note? ₹1 ନୋଟ୍ରେ କାହାର ସିଗ୍ନେଚର୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇନାନ୍ସ ସେକ୍ରେଟାରୀ। ତ ₹1 ନୋଟ୍ରେ ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Decimal money system was started in. Decimal money system କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1957। ତ 1957 ମସିହାରେ ଡେସିମାଲ ମନି ସିଷ୍ଟମ୍ ଷ୍ଟାର୍ଟ ହେଇଥିଲା। Next, which among the following is known as hot money? ନିମ୍ନଲିଖିତ ମଧ୍ୟରୁ କାହାକୁ ହଟ୍ ମନି କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି FII। FIIର ଫୁଲ୍ ଫର୍ମ କ'ଣ ନା ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟମେଣ୍ଟ। FIIକୁ କୁହାଯାଏ ହଟ୍ ମନି। FIIର ଫୁଲ୍ ଫର୍ମ ହେଉଛି foreign institutional investment. Next, cash reserve ratio and open market operation are the tools of. କାହାର ଟୁଲ୍ ହେଉଛି କ୍ୟାସ୍ ରିଜର୍ଭ ରେସିଓ ଏବଂ ଓପନ୍ ମାର୍କେଟ ଅପରେସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ମନିଟାରୀ ପଲିସି। ମନିଟାରୀ ପଲିସିର ଟୁଲ୍ ହେଉଛି କ୍ୟାସ୍ ରିଜର୍ଭ ରେସିଓ ଏବଂ open market operation. Next, in e banking E stands for. ଇ ବ୍ୟାଙ୍କିଂରେ ଇ କାହାକୁ ଷ୍ଟାଣ୍ଡ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ। ଇ ବ୍ୟାଙ୍କିଂରେ ଇ ଷ୍ଟାଣ୍ଡ କରୁଛି ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂକୁ। Next, the largest commercial bank of India is. ଇଣ୍ଡିଆରେ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି SBI। ତ ଇଣ୍ଡିଆରେ ଲାର୍ଜେଷ୍ଟ କମର୍ସିଆଲ ବ୍ୟାଙ୍କ ହେଉଛି State Bank of India. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the maximum branches of Indian banks is in. Indian ବ୍ୟାଙ୍କର ମ୍ୟାକ୍ସିମମ୍ ବ୍ରାଞ୍ଚ କେଉଁ ଦେଶରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି UK। କେତୋଟି ବ୍ରାଞ୍ଚ ରହିଛି ୟୁକେରେ? 30ଟି ବ୍ରାଞ୍ଚ। ତ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାକ୍ସିମମ୍ ବ୍ରାଞ୍ଚ ରହିଛି ୟୁକେରେ, 30ଟି ବ୍ରାଞ୍ଚ ରହିଛି। Next, Reserve Bank of India was nationalised in. RBI କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1949। ଆରବିଆଇର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1935 ମସିହାରେ। ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ମୁମ୍ବାଇରେ। ତ ଆରବିଆଇର ପ୍ରତିଷ୍ଠା ହେଇଥିଲା 1935 ମସିହାରେ, ଆରବିଆଇ ନ୍ୟାସନାଲାଇଜ୍ ହେଇଥିଲା 1949 ମସିହାରେ ଏବଂ ଆରବିଆଇର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dear money means. Dear money ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଡିଅର୍ ମନି ମାନେ ହେଉଛି high rate of interest. Next, the symbol of Reserve Bank of India is. ଆରବିଆଇର ସିମ୍ବଲରେ କ'ଣ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି tiger before a palm tree. ତ ଆରବିଆଇର ସିମ୍ବଲରେ ବାଘ ପୂର୍ବରୁ ତାଳଗଛ ରହିଛି। Next, what is the animal on the insignia of the RBI? ଆରବିଆଇର ପ୍ରତୀକରେ କେଉଁ ପ୍ରାଣୀ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟାଇଗର। ତ ଆରବିଆଇର ପ୍ରତୀକରେ ଟାଇଗର ଆନିମଲ୍ ରହିଛି। Next, the system of issuing and monitoring of money in the market is known as. ମାର୍କେଟରେ ମନିର ଇସ୍ୟୁଇଂ ଏବଂ ମନିଟରିଂ ସିଷ୍ଟମକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମିନିମମ୍ ରିଜର୍ଭ ରେସିଓ। ତ ମାର୍କେଟରେ ମନିର ଇସ୍ୟୁଇଂ ଏବଂ ମନିଟରିଂ ସିଷ୍ଟମକୁ ମିନିମମ୍ ରିଜର୍ଭ ରେସିଓ କୁହାଯାଏ। Next, the credit control operation in India is performed by. ଇଣ୍ଡିଆରେ କ୍ରେଡିଟ୍ କଣ୍ଟ୍ରୋଲ ଅପରେସନ୍ କାହା ଦ୍ୱାରା ପରଫର୍ମ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ କ୍ରେଡିଟ୍ କଣ୍ଟ୍ରୋଲ ଅପରେସନ୍ RBI ଦ୍ୱାରା ପରଫର୍ମ ହୋଇଥାଏ। Next, Imperial Bank was constituted in the year. Imperial ବ୍ୟାଙ୍କର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1921। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ ଇମ୍ପେରିଆଲ ବ୍ୟାଙ୍କ କୁହାଯାଉଥିଲା। SBI କେତେ ମସିହାରେ ନ୍ୟାସନାଲାଇଜ୍ ହେଇଥିଲା ନା 1955 ମସିହାରେ। ତ ଇମ୍ପେରିଆଲ ବ୍ୟାଙ୍କର ପ୍ରତିଷ୍ଠା ହେଇଥିଲା 1921 ମସିହାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ ଇମ୍ପେରିଆଲ ବ୍ୟାଙ୍କ କୁହାଯାଉଥିଲା। SBI ନ୍ୟାସନାଲାଇଜ୍ ହେଇଥିଲା 1955 ମସିହାରେ। Next, SIDBI stands for. ସିଡବିଆଇର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Small Industries Development Bank of India. ସିଡବିଆଇର formation କେତେ ମସିହାରେ ହେଇଥିଲା ନା ଏପ୍ରିଲ 2, 1990 ମସିହାରେ। ସିଡବିଆଇର ଫୁଲ୍ ଫର୍ମ ହେଉଛି Small Industries Development Bank of India. ସିଡବିଆଇର formation ହେଇଥିଲା ଏପ୍ରିଲ 2, 1990 ମସିହାରେ। Next, a low interest policy is also known as. Low interest ପଲିସିକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚିପ୍ ମନି ପଲିସି। ତ ଲୋ ଇଣ୍ଟରେଷ୍ଟ ପଲିସିକୁ ଚିପ୍ ମନି ପଲିସି ମଧ୍ୟ କୁହାଯାଏ। Next, Gresham's law is related to. Gresham's law କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି circulation of money. Gresham's law circulation of money ସହିତ ସମ୍ବନ୍ଧିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the headquarters of RBI is in. ଆରବିଆଇର headquarter କେଉଁଠାରେ ରହିଛି? ତ ଏଇ ଟିକେ ଆଗରୁ ଆମେ ଡିସ୍କସନ୍ କରିକି ଆସିଲେ, ଆରବିଆଇର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତ ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ମୁମ୍ବାଇରେ। Next, the SLR is determined by the RBI. SLR stands for. ତ RBI ଦ୍ୱାରା ଯେଉଁ SLR determine କରାଯାଇଥାଏ, ତ ସେଇ SLRର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟାଟୁଟୋରୀ ଲିକ୍ୱିଡ଼ିଟି ରେସିଓ। SLRର ଫୁଲ୍ ଫର୍ମ ହେଉଛି statutory liquidity ratio. Next, what is the full form of CRR? CRRର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାସ୍ ରିଜର୍ଭ ରେସିଓ। CRRର ଫୁଲ୍ ଫର୍ମ ହେଉଛି cash reserve ratio. Next, who decides bank rate in India? ଇଣ୍ଡିଆରେ ବ୍ୟାଙ୍କ ରେଟ୍ କିଏ ଡିସାଇଡ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ବ୍ୟାଙ୍କ ରେଟ୍ RBI decide କରିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Economic Survey of India is published by. ଇଣ୍ଡିଆରେ ଇକୋନୋମିକ୍ ସର୍ଭେ କାହା ଦ୍ୱାରା ପବ୍ଲିଶ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତ ଇଣ୍ଡିଆରେ economic survey Ministry of Finance ଦ୍ୱାରା ପବ୍ଲିଶ ହେଇଥାଏ। Next, the maximum part of revenue of Indian Railway comes from. Indian ରେଲୱେରେ ଅଧିକ ରେଭିନ୍ୟୁ କେଉଁଥିରୁ ଆସିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ସ। ତ ଇଣ୍ଡିଆନ୍ ରେଲୱେରେ ଅଧିକ ରେଭିନ୍ୟୁ ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ସରୁ ଆସିଥାଏ। Next, disinvestment in public sector is called. Public ସେକ୍ଟରରେ ଡିସଇନଭେଷ୍ଟମେଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇଭେଟାଇଜେସନ୍। ପବ୍ଲିକ୍ ସେକ୍ଟରରେ ଡିସଇନଭେଷ୍ଟମେଣ୍ଟକୁ ପ୍ରାଇଭେଟାଇଜେସନ୍ କୁହାଯାଏ। Next, the system of budget was introduced in India during the viceroyalty of. ଇଣ୍ଡିଆରେ କେଉଁ ଭାଇସରୟାଲିଟି ସମୟରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାନିଂ। ତ ଇଣ୍ଡିଆରେ କ୍ୟାନିଂର ଭାଇସରୟାଲିଟି ସମୟରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who generally presents the finance budget in Indian Parliament? Indian ପାର୍ଲିଆମେଣ୍ଟରେ finance budget କିଏ ପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇନାନ୍ସ ମିନିଷ୍ଟର। ତ ଇଣ୍ଡିଆନ୍ ପାର୍ଲିଆମେଣ୍ଟରେ finance budget finance minister present କରିଥାନ୍ତି। Next, which sector has the highest number working in India? ତ ଇଣ୍ଡିଆରେ ଅଧିକ ଲୋକ କେଉଁ ସେକ୍ଟରରେ କାମ କରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଗ୍ରିକଲଚର। ଇଣ୍ଡିଆରେ ଅଧିକ ଲୋକ ଏଗ୍ରିକଲଚର ସେକ୍ଟରରେ କାମ କରୁଛନ୍ତି। Next, what is difference of revenue expenditure and revenue receipts called as? Revenue expenditure ଏବଂ ରିଭିନ୍ୟୁ ରିସିପ୍ଟ ମଧ୍ୟରେ ଡିଫରେନ୍ସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଭିନ୍ୟୁ ଡିଫିସିଟ୍। ତ ରିଭିନ୍ୟୁ ଏକ୍ସପେଣ୍ଡିଚର ଏବଂ ରିଭିନ୍ୟୁ ରିସିପ୍ଟସ୍ ମଧ୍ୟରେ ଡିଫରେନ୍ସକୁ କୁହାଯାଏ revenue deficit. Next, which among of the following is direct tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଇରେକ୍ଟ ଟ୍ୟାକ୍ସ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଲ୍ଥ ଟ୍ୟାକ୍ସ। ଯେଉଁ ରହିଛି sales tax, excise tax, entertainment tax, ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ, କିନ୍ତୁ ୱେଲ୍ଥ ଟ୍ୟାକ୍ସଟା ହେଉଛି ଗୋଟିଏ direct tax. Next, which among of the following is largest source of income for central government? Central government ପାଇଁ ଲାର୍ଜେଷ୍ଟ ସୋର୍ସ ଅଫ୍ ଇନକମ୍ ନିମ୍ନଲିଖିତ ମଧ୍ୟରୁ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇରେକ୍ଟ ଟ୍ୟାକ୍ସେସ୍। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଲାର୍ଜେଷ୍ଟ ସୋର୍ସ ଅଫ୍ ଇନକମ୍ ହେଉଛି direct taxes. Next, which among of the following is not direct tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡାଇରେକ୍ଟ ଟ୍ୟାକ୍ସ ନୁହେଁ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।